ଆମର ଯେଉଁ ଯେତକ ଯେଉଁ ଆମର ଯେଉଁ ମୟୂରଭଞ୍ଜ କ'ଣ, ଆମ ଓଡ଼ିଶାର ଯେତକ ଯେଉଁ ଆମର ଆଦିବାସୀ ଭାଇମାନେ ସବୁ ରହିଛନ୍ତି, ଆଜି ଏଥିପାଇଁ ସମସ୍ତେ ଆମେ ହେଉଛନ୍ତି, ଆମେ ଆଦିବାସୀ ଲୋକମାନେ ଅଧିକାଂଶ ଗରିବ ଏଥିପାଇଁ, କାହିଁକି ନା ଯେଉଁ ବିଗତ ଯେଉଁ ସରକାର ରହିଥିଲେ, ସେ ସରକାର ସବୁ ଆମର ଆଦିବାସୀ ଲୋକମାନଙ୍କ ସହିତ ସବୁ ଖେଳନା ଖେଳିଛନ୍ତି। ସବୁ କହିବାକୁ ଗଲେ ବଡ଼ ବଡ଼ ଆମର ଯେଉଁ ମୂଲ୍ୟବାନ ଜିନିଷ, ଗଛ ସବୁ, ପତ୍ର ସବୁ ଆମର ଆଦିବାସୀ ଲୋକମାନଙ୍କୁ ୟୁଜ୍ କରିକି, ସେମାନଙ୍କୁ ଗୁଲାମ ବନେଇକି ସବୁ ଲୁଟି ନେଇଛନ୍ତି। ତାପରେ କହିବାକୁ ଗଲେ ତା ବଦଳରେ ସେମାନଙ୍କୁ କିଛି ବି ଦେଇନାହାନ୍ତି। ସେମାନଙ୍କ ସହିତ ଖାଲି ଅନଲି ଛଳନା କରୁଛନ୍ତି। ମୁଁ କାହିଁକି ନା ଭିଡ଼ିଓରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଆପଣମାନେ ଯୁଆଡ଼େ ବି ଯାଆନ୍ତୁ, ଯେ ଜାଗାକୁ ବି ଯାଆନ୍ତୁ, ଆପଣମାନେ ସେଇ ଗୋଟିଏ ଜିନିଷ ଦେଖିବେ ନା ଆଦି ତୁମେ ଯେଆଡ଼େ ବି ଯାଅ, ଲ୍ୟାମ୍ପକୁ ବି ଯାଅ, ନଚେତ୍ ତୁମେ ହସ୍ପିଟାଲ ଯାଅ, ନଚେତ୍ ତୁମେ କଲେଜ ଯାଅ, ଯେଠିକି ବି ଯାଅ, ସେଇ ଆଦିବାସୀ ଲୋକମାନଙ୍କ ହିଁ ନାଁରେ ନି ଆମର କହିବାକୁ ଗଲେ ସବୁ ଜିନିଷ କରାହେଇଛି। ତାପରେ ବି କିଛି ରାଜନୀତି ଏଇଠି ଅନ୍ୟ ଜଣେ କରୁଛନ୍ତି, ଆମକୁ ଆମ ପିଠିରେ ବସିକି ସେମାନେ ସବୁ ରାଜନୀତି କରୁଛନ୍ତି ଅନ୍ୟ ଦେଶ ଲୋକମାନେ। କିନ୍ତୁ ଆମ ଆଦିବାସୀମାନଙ୍କୁ ସବୁବେଳେ ଦବେଇକି ରଖୁଛନ୍ତି। କାହିଁକିନା ଆମର ଆଦିବାସୀମାନେ ସବୁବେଳେ ଟର୍ଚର ଦିଆହେଉଛି, ମାନେ ଆମର ଆଦିବାସୀ ଲୋକମାନଙ୍କୁ ଅଧିକାଂଶ ତାଙ୍କ ମାଇଣ୍ଡ ମାନେ ଖରାପ କରାହେଉଛି ନା ଏଇ ମଦ ଦେଇକି ସେମାନଙ୍କୁ ଖରାପ କରାହେଉଛି। ଯିଏ ମଦ ପିଉନାହିଁ, ସେମାନଙ୍କୁ ଅନ୍ୟ ଅନ୍ୟ କ'ଣ ପ୍ରୋବ୍ଲେମ୍ ଦେଇକି, ତାକୁ ଚାପରେ ପକେଇକି, ପ୍ରୋବ୍ଲେମ୍ ପକେଇକି ସେମାନଙ୍କୁ ସବୁ ମାନେ ଦବେଇ ଦିଆହେଉଛି। ମାନେ ଯେ ମାନେ କହିବାକୁ ଗଲେ ମୁଁ ଦେଖନ୍ତୁ, ଯେହେତୁ ଆମର ପୂର୍ବରୁ କଂଗ୍ରେସ ସରକାର ରହୁଥିଲେ, ତ ଓଡ଼ିଶାରେ ବହୁତ ଲୁଟି କହିବାକୁ ଗଲେ ନେଇଯାଇଛନ୍ତି, ଆମର ଆଦିବାସୀମାନଙ୍କ ସହିତ ବହୁତ ଛଳନା କରୁଛନ୍ତି। ଦେଖନ୍ତୁ, ମୋ ବାପା ଏକା ଏଇ ପ୍ଲଟ୍ 1.5 ଏକର ପାଇଥିଲେ, କିନ୍ତୁ ଏବେ କୁହାହେଉଛି ନା ଏଇ ପ୍ଲଟ୍ରେ ତୁମର କିଛି ଅଧିକାର ନାହିଁ। କିନ୍ତୁ ସାଙ୍ଗରେ ଆମର ଡକୁମେଣ୍ଟ ଅଛି ସବୁ। ଟିକେ ଦେଖି ରୁହନ୍ତୁ, ଆପଣମାନେ ଜାଣିପାରିବେ। ଡକୁମେଣ୍ଟ ସବୁ ମୁଁ ଦେଖେଇବି। ତ ମୁଁ ଓଡ଼ିଶା ସରକାରକୁ ନିବେଦନ କରୁଛି, ତ ଆମର ଯେଉଁ ଓଡ଼ିଶା ସରକାର ଆମର ଯେଉଁ ରହିଛନ୍ତି, ମୋହନ ସାର୍ ଆମର ରହିଛନ୍ତି, ଆମର ସମ୍ପତ୍ତି ଆମକୁ ଫେରେଇ ଦିଅନ୍ତୁ, ସବୁଠୁ ଭଲ ହେଇଯିବ। ନଚେତ୍ ଆମେ ଯେତେବେଳେ ଦେଖନ୍ତୁ, ଆମେ ବି କିଛି ପାଠ ପଢ଼ିଛୁ, କିଛି ଆମେ ଜାଣିଛୁ, ଏ ଦୁନିଆ ବିଷୟରେ ଆମେ କିଛି ଜାଣିଛୁ, ଆଇନ ବିଷୟରେ। ତେଣୁ କରିକି ଆପଣମାନେ ଆମର ଯେଉଁ ଯେତିକ ଆଦିବାସୀମାନଙ୍କ ସହିତ ଯେଉଁ ଖେଳ ଖେଳୁଛନ୍ତି ପୂର୍ବ ସରକାର, ବିଜେପି ସରକାର, ଆପଣମାନେ ସେଇ ବିଜେପି ସରକାର କେବେ ହେଲେ ସେଇ ଖେଳ ଖେଳନ୍ତୁ ନାହିଁ। କହିବାକୁ ଗଲେ ଆମକୁ ଆମର ଯେଉଁ ଅଧିକାର ଦିଆହେଇଥିଲା, ଏଇ ଜଙ୍ଗଲ ଜମି ଅଧିକାର, ସେଇ ଅଧିକାରକୁ ଆମକୁ ଦିଆଯାଉ। ନଚେତ୍ ଆଗକୁ ବହୁତ ଯେବେ ଆମର କହିବାକୁ ଗଲେ ଦେଖନ୍ତୁ, ଆମର ଆଦିବାସୀ ଲୋକ ଏବେ କେବେ କିଛି କାହାକୁ କୁହନ୍ତି ନାହିଁ। ସେମାନେ ତାଙ୍କର କାମ ଉପରେ ସବୁବେଳେ ମତଲବ ରଖନ୍ତି। ଯଦି ଆପଣ ଏମିତି ଯଦି ଆଦିବାସୀ ଲୋକମାନଙ୍କୁ ହଇରାଣରେ ପକେଇବେ, ତ ମୁଁ ନିହାତି କହୁଛି, ଆଗକୁ ବହୁତ ବଡ଼ ଆନ୍ଦୋଳନ ହେବ। ଏବେ ଯେଉଁ ଭୁବନେଶ୍ୱର ଉପରେ ଯେଉଁମାନେ ଯେ ସଂଘ ହଉ, ଡ୍ରାଇଭର ସଂଘ ହଉ, ଆମର ଶିକ୍ଷକ ସଂଘ ହଉ, ତାପରେ ଆମର ଯେଉଁ ସବୁ ବିଜେଡ଼ି ତରଫରୁ ହଉ, କଂଗ୍ରେସ ତରଫରୁ ବି ହଉ, ବିଜେପି ତରଫ ଯେଉଁ ରାଲି ଯେ କରାହେଉଛି ନା, ୟାଠୁ ଡବଲ ରାଲି ଆମର ଆଦିବାସୀମାନେ କରିବେ। ତାପରେ ଟିକେ ଏଇଠି ସମସ୍ତଙ୍କୁ ବିଦା କରାଯିବ। ଯଦି ଆମେମାନେ ଯଦି ଆମର କହିବାକୁ ଗଲେ ଆମର ଯେଉଁ ବିଗତ ଯେଉଁ ସରକାର ରହିଥିଲେ, ଯେଉଁ ଜାଗା ବାଡ଼ି ଆମକୁ ଦିଆହେଇଥିଲା, ସେଇ ଜାଗା ଯଦି ଆମେ ପାଇବୁ ନାହିଁ, ମୁଁ କହୁଛି ଆଜି ଆମର ଯେଉଁ ଯେତେ ସବୁ ଆଦିବାସୀ ଭାଇମାନେ ଅଛନ୍ତି, ମାନେ ପ୍ରତ୍ୟେକ ଏରିଆରେ ଅଛନ୍ତି, ନିହାତି ସେମାନେ ବାହାରି ନାହାନ୍ତି, ଆଗକୁ ନିହାତି ବାହାରିବେ। ତ ତେଣୁ କରିକି ଆମର ଜଙ୍ଗଲ ଜମି ଆମକୁ ଦିଆଯାଉ, ଏତିକି ମୋର ନିବେଦନ କରୁଛି ଆମର ମୋହନ ସରକାରକୁ। ଏଥିପ୍ରତି ଟିକେ ଦୃଷ୍ଟି, ଟିକେ ଧ୍ୟାନ ଦିଅନ୍ତୁ। କାହିଁକିନା ଦେଖନ୍ତୁ, ଏ ଟାଇପ୍ର ଆମକୁ ହଇରାଣର ପକେଇଛନ୍ତି, ପ୍ରେସର ପକାଉଛନ୍ତି। ତ ଏଇ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ଠିକ୍ ଅଛି, ଚାଲନ୍ତୁ। ଆପଣମାନେ ଭିଡ଼ିଓକୁ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ନଚେତ୍ ଗୋଟେ ସେୟାର ଆଉ ଲାଇକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ଦେଖନ୍ତୁ। ଫାଇନାଲି ମୁଁ ଏବେ ସେଇ ଜାଗାରେ ଅଛି ମୁଁ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଇସବୁ ଖୁଣ୍ଟ ମୁଁ ପୋତିଛି, ନୂଆ କରିକି ଏଇ ଖୁଣ୍ଟ ମୁଁ ପୋତିଛି। ଦେଖନ୍ତୁ ସବୁ, ଏଇସବୁ ଖୁଣ୍ଟ ମୁଁ ପୋତିଛି।
ପୁରା କହିବାକୁ ଗଲେ ଏଇଟା ହେଉଛି ଆମର 1.5 ଏକର। ପୁରା ଜାଗାଟା ଆମର ପୁରା 1.5 ଏକର ରହିଛି। ତ ଦେଖନ୍ତୁ, ଏସବୁ ପଟାସ, ସବୁ ପଟାସ ଗଛ ରୁଆ ଲଗା ହେଇଛି। କିନ୍ତୁ ମୋତେ ଏତ ଦୁଃଖ ଲାଗୁଛି, କାହିଁକିନା ଆମର ଆଦିବାସୀ ଲୋକ କାହିଁକି ଏତେ ଏବେ ବି ସୁଦ୍ଧା କାହିଁକି ଏତେ ମାନେ କହିବାକୁ ଗଲେ ଗରିବରେ ଅଛନ୍ତି। ମୁଁ ୟା ପରେ ମୁଁ ବୁଝିପାରୁଛି ଯେ ଆମ ଆଦିବାସୀ ଲୋକ କାହିଁକି ସବୁ ଏବେ ସୁଦ୍ଧା ବି ଗରିବରେ ରହିଛନ୍ତି, ଆମେ ବି ଗରିବରେ କାହିଁକି ରହିଛୁ। କାହିଁକିନା ଦେଖନ୍ତୁ, ଆମକୁ ଯେ ବିଗତ ସରକାର ଯେ ରହୁଥିଲେ, ଆମ କଂଗ୍ରେସ ସରକାର, ସେମାନେ ଯେଉଁ ମାନେ ଯେତେବେଳେ ଆମର ଇନ୍ଦିରା ଗାନ୍ଧୀ ଶାସନ ସମୟରେ, ମୁଁ ଏଇଠି ଦେଖେଇ ଦେଉଛୁ ମାନେ କେଉଁ ସମୟରେ ଆମକୁ ଯେ ମିଳିଥିଲା ଆମର ଏଇଟା ଯେ ଓଡ଼ିଶା, ଦେଖନ୍ତୁ, ଓଡ଼ିଶା ସାମାଜିକ ବନ ପ୍ରକଳ୍ପ ଦ୍ୱାରା ସମ୍ପାଦିତ ଦିଆହେଇଥିଲା କେଉଁ ମସିହାରେ ମୁଁ ଦେଖିଦେଉଛି। କେଉଁଟାରେ ଲେଖା ହେଇଛି ମୁଁ ଦେଖିଦେଉଛି, ରୁହ। ଏଟା କହିବାକୁ ଗଲେ ମସିହାଟା କାହିଁ, ମସିହାଟା କେତେ ମସିହାଟା, ଆରେ ଜଣାପଡ଼ୁନାହିଁ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇଠି 1900 କେତେ ମସିହା ଦେଖନ୍ତୁ, 1987, 1987 ମସିହାରେ ଏଗା ସବୁ ଲଗା ହେଇଛି। ଦେଖନ୍ତୁ, ଏଇଟା 1987 ମସିହାରେ। ତ ସେତେବେଳେ ମୋର ଯେଉଁ ବାପା କାର କୁହନ୍ତି, ଯେଉଁ ମୋ ବାପା ଏକା ଟିକେ ସାନ ଥିଲେ, ମୋର ଯେଉଁ ଯେତିକି ସବୁ ବୁଢ଼ା ବା ଏକା ରହୁଥିଲେ, ସେମାନଙ୍କୁ ସବୁ ଏଇ ମାନେ ଏଇ ଏରିଆରେ ଆମର ଅଧିକାଂଶ ଆଗରୁ ଶାଳ, ମହୁଲ ସବୁ ମୂଲ୍ୟବାନ ସବୁ ଜିନିଷ ସବୁ ଆମର ଗଛ ସବୁ ଥିଲା। ତ ସେତେବେଳକାର ସରକାର ଆମର ଯେ କହିଲେ ଯେ ଆମର ଏଇ ଆଦିବାସୀ ଲୋକମାନଙ୍କୁ କହିଲେ ଯେ ଯାହାଫଳରେ କି ତୁମେମାନେ ଏଇଟା ଆମେ ଏଇ ଜାଗା ଏରିଆଟା ଆମେ ସଫା କରିବା। ସଫା କଲେ ତ କହିବାକୁ ଗଲେ ବଡ଼ ବଡ଼ ଗଛ ମାନେ ସବୁ କାଟିକି ସବୁ ନିଜ ମେହନତ କରିକି କହିବାକୁ ଗଲେ 5-6 ବର୍ଷ, 6-7 ବର୍ଷ ଖଣ୍ଡେ ନିଜର ଖାଇକି ନିଜର ମାନେ ସରକାରର କହିବାକୁ ଗଲେ ଗୁଲାମ ଭଳିଆ ରହିଲେ, ମାନେ ଖଟିଲେ। ସବୁ ଗଛ ମଛ ତ ସବୁ କାଟି କୁଟା ସରିଲା ପରେ ସବୁ ଗଛ ସରକାର ନେଇଗଲେ, ସବୁ ଗଛ ସବୁ ସରକାର ନେଇଗଲେ। ତା ବାବଦକୁ କ'ଣ କହିଲେ ଆମର ଆଦିବାସୀ ଲୋକମାନଙ୍କୁ? ତା ବାବଦକୁ କହିଲେ ଜଣ ଜଣକୁ ଯେ ଆମର 1.5 ଏକର ଲେଖା ଜାଗା, ଏଇ ଜଙ୍ଗଲ ଜମି ଜାଗା ଦିଆଯିବ। ଆପଣମାନେ ଏଇ ଜାଗାରେ ରହିକି ଆପଣମାନେ ଗଛ ସବୁ ଅଲଗା ଅଲଗା ସବୁ ଗଛ ଲଗେଇକି ଆପଣମାନେ ଏସବୁ ଗଛ ବିକିବେ, ତୁମମାନଙ୍କର ଯେଉଁ ସେ ଯେଟା ରହିଛି ଦରିଦ୍ରତା ଦୂର କରିବେ। ତ ସେଇ କଥା କହୁଥିଲେ। କିନ୍ତୁ ଏବେ ଦେଖନ୍ତୁ, କହିବାକୁ ଗଲେ ଏବେ ଯେଉଁ ବିଜେପି ସରକାର ଆମ ଯେଉଁ ଆସିଲା, ମାନେ ଏବେ ଯେଉଁ ସରକାର ଏବେ ଅଛି, ସେମାନେ କହୁଛନ୍ତି ନା ଏଇ ଜାଗା ଆଗରୁ ତୁମର ଥିଲା, ଏବେ କିନ୍ତୁ ନାହିଁ। ଏଇଟା କେମିତି ସମ୍ଭବ? ତ ମୁଁ ଯେତେବେଳେ ଆମର RI office ଗଲି, ତ ସେ RI ଅଫିସରେ ଯେ କହିଲେ ମୋତେ ନା ମଝିରେ ଥରେ ଆମର ରିନ୍ୟୁ ହେଇଥିଲା, ତୁମେମାନେ ରିନ୍ୟୁ କରିନାହଁ। ତ ଦେଖନ୍ତୁ, ଆମେ ଜାଣିବା କେମିତି? 2006 ନା 7 ମସିହାରେ ତ ବାପା ତ 2000 ମସିହାରେ ନାହାନ୍ତି, ତ ବାପା ଥିଲେ ବି କିଛି ଦେଖନ୍ତୁ, ଧର ମୋର ବାପା ନାହାନ୍ତି, ତ ଗାଁ ସାରାରେ ତ ଆଉ ବୟସ୍କ ଲୋକ ଅଛନ୍ତି, ତାଙ୍କର ବି ଜମି ଦେଖ ସବୁ ସେଇ 1.5 ଏକର ଲେଖା ସବୁ ଭାଗ କରାହେଇଛି ସମସ୍ତଙ୍କର। ଗାଁର କହିବାକୁ ଗଲେ ଆମ ଗାଁର ସମସ୍ତଙ୍କର ନାଁରେ ସବୁ ଜମି ରହିଛି। କିନ୍ତୁ ଏବେ ଆମ ସରକାର କହୁଛି, ବନ ବିଭାଗ କହୁଛି, ଏବେ ତୁମର ଏଇ ସବୁ ଏଇଟା ସବୁ ଜଙ୍ଗଲ, ଏଇଟା ସବୁ ବନ ବିଭାଗ ନେଇଯିବ। ତ ଦେଖନ୍ତୁ, କହିବାକୁ ଗଲେ ଆମର ଆଦିବାସୀ ଲୋକମାନଙ୍କ ସହିତ ବହୁତ ଖେଳନା ଖେଳିଛନ୍ତି ଆମର ଏଇ ସରକାର, କହିବାକୁ ଗଲେ କଂଗ୍ରେସ ସରକାର। କାହିଁକିନା ପୂର୍ବରୁ କହିବାକୁ ଗଲେ ଏଇଟା ଦେଲେ, ସବୁ ମୂଲ୍ୟବାନ ଜିନିଷ ସବୁ ନେଇ ପଳେଇଲେ। କହିବାକୁ ଗଲେ ବଡ଼ ବଡ଼ ଶାଳ ଗଛ ସବୁ ଯେତିକ ସବୁ ଥିଲା ସବୁ କାଟି କୁଟାକି ନେଇକି ପଳେଇଲେ, ସବୁ ବିକିକି ସେମାନେ ନାଇଁ ଦୁନିଆ କୋଟିପତି ହେଲେ। କିନ୍ତୁ ତା ବଦଳରେ ଯଦି ଆମର ଆଦିବାସୀ ଭାଇମାନେ ଯେତିକ ସବୁ ଖଟିଥିଲେ, ପୂର୍ବପୁରୁଷ ଯେଉଁ ଲୋକମାନେ ଯେଉଁ ଖଟିଥିଲେ, ସେମାନଙ୍କୁ ଯେହେତୁ ଖଟିବା ବାବଦକୁ ସେମାନେ ସବୁ ଜାଗା ଦିଆ ହେଇଥିଲା। ତ ୟା ପରେ ସେମାନେ କହୁଛନ୍ତି ନା ଏଇ ଜାଗା ତୁମର ନୁହେଁ, ଏଇ ଜାଗା ହେଉଛି ବନ ବିଭାଗର। ତ ଦେଖନ୍ତୁ, ମୋର ଭାଇ ଡକୁମେଣ୍ଟ ସବୁ ରହିଛି, ସମସ୍ତଙ୍କର ବି ଡକୁମେଣ୍ଟ ରହିଲା ପରେ ବି ସେ ବନ ବିଭାଗ କହୁଛି ନା ଏଇଟା ତୁମର ଜାଗା ନୁହେଁ, ଏଇଟା ତୁମର ଟିକଟ କରାହେଇନି। ତ ଦେଖନ୍ତୁ କେମିତି ଖେଳ ଖେଳୁଛନ୍ତି ଆମର ଆଦିବାସୀମାନଙ୍କ ସହିତ। ତେଣୁକରି ମୁଁ ଯେତିକ ବି ଆଦିବାସୀ ଭାଇମାନେ ମୋର ଅଛନ୍ତି, ମୁଁ ତ ପ୍ରାୟ ମୁଁ ଜାଣିଛି ଆମର ମୟୂରଭଞ୍ଜରେ ପ୍ରତ୍ୟେକ ଏରିଆରେ, ଯେ ଏରିଆକୁ ବି ଆପଣ ଯିବେ, ଏମିତି ଆମର ଆଦିବାସୀ ଭାଇମାନଙ୍କୁ ହିଁ ଆମର ଜଙ୍ଗଲ ଜମି ଦିଆହେଇଛି। ତ ଦେଖନ୍ତୁ, ଉଛୁଣି କହିବାକୁ ଗଲେ ସରକାର ଆମ ସହିତ ଖେଳୁଛନ୍ତି। ତ ଦେଖନ୍ତୁ, ମୋତେ ଏତକ ଦୁଃଖ ଲାଗୁଛି, କାହିଁକି ନା ଦେଖନ୍ତୁ, ଯଦି ଆମର କହିବାକୁ ଗଲେ ଏଇ ଜାଗାଟା ଦେଲେ, ତ ଏବେ କ'ଣ ପାଇଁ କହୁଛନ୍ତି ନା ଆମର ଏଇଟା ହେଉଛି ଜଙ୍ଗଲର ଯିବ। ଆମର ଭାଇ ଡକୁମେଣ୍ଟ ଅଛି, ଡକୁମେଣ୍ଟ ରହିଲା ପରେ ବି ସେମାନେ କହୁଛନ୍ତି ନା ତୁମ ନାଁରେ ନାହିଁ, ଏଇଟା ସବୁ କହିବାକୁ ଗଲେ ଜଙ୍ଗଲ ବନ ବିଭାଗ, କହିବାକୁ ଗଲେ ବନ ବିଭାଗର କହୁଛନ୍ତି। ତ ଏତିକି ମୋତେ ଦୁଃଖ ଲାଗୁଛି। ଦେଖନ୍ତୁ, ଯଦି ଆମର ସେଇ ସମୟରେ ଆମର ଯେଉଁ ଧର ଯେଉଁ ମୋର ବାପାର ବାପା ଏକା ଯେ ଏଠି ଖଟିଛନ୍ତି, ଯଦି ସେଇ ସମୟରେ ଯଦି ଆଉ ଅଲଗା ଜାଗାରେ କେଉଁଠି ଖଟିଥିଲେ, କହିବାକୁ ଗଲେ ଆମର କିଛିଟା ପରିବାରର କିଛି ଉନ୍ନତି ହେଇଥାନ୍ତା। ତ ଦେଖନ୍ତୁ, ଏଇଠି ଆମର କହିବାକୁ ଗଲେ ପୂର୍ବପୁରୁଷର ଆମର ଯେଉଁ ବାପା, ଆମର ବାପା ଏକା ସବୁ ସମୟ ଦେଲେ, ଏଇଠି ସବୁ ଏତେ ସବୁ କଷ୍ଟ କଲା ପରେ ଏଇଟା ମିଳିଲା ନାହିଁ। ତ ଦେଖନ୍ତୁ, ଆମ ଆଦିବାସୀ ମାନଙ୍କ ସହିତ ବହୁତ ଛଳନା କରିଛନ୍ତି ଏ ସରକାର। ତ ତେଣୁ କରିକି ମୁଁ ତ କେବେ ହେଲେ ଏଇ ଜାଗା ଛାଡ଼ିବି ନାହିଁ। ତ ତେଣୁ କରିକି ମୋର ସବୁ ଯେତିକ ସବୁ ଆଦିବାସୀ ଭାଇମାନେ ମୋର ଅଛନ୍ତି, ସମସ୍ତେ ସାମ୍ନାକୁ ବାହାରନ୍ତୁ, କାହିଁକିନା ନଚେତ୍ ଏସବୁ ଜାଗା ଆପଣମାନେ ପାଇବେନି, ସେସବୁ ବନ ବିଭାଗ ନେଇଯିବ। ତ ତେଣୁ କରିକି ମୋ ଭିଡ଼ିଓକୁ ଯଦି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, କାହିଁକିନା ଆମର ଆଦିବାସୀମାନଙ୍କ ସହିତ ବହୁତ ଖେଳନା ଖେଳୁଛନ୍ତି ଏଇ ସରକାର। ତ ତେଣୁ କରିକି ଆମେ କେମିତି ଏଇ ଆମର ଜାଗା କେମିତି ଆମ ହାତକୁ ଆଣିବା ଚେଷ୍ଟା କରିବା। ତ ନିହାତି ମୁଁ ଆଉ କ'ଣ କହିବି? ତ ଠିକ୍ ଅଛି, ଆପଣଙ୍କ ଏରିଆରେ ଯଦି ଏମିତି ଜଙ୍ଗଲ ଜମିକୁ ସରକାର ନେବା ପାଇଁ ଚାହୁଁଛନ୍ତି, ତ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ, କାହିଁକିନା ଆମେ ମିଳିମିଶି ଆମେ ସରକାର ସହିତ ଲଢ଼ିବା, ଆମର ଅଧିକାରକୁ ଆମେ ନିହାତି ଛଡ଼େଇ ଆଣିବା। ତ ଠିକ୍ ଅଛି, ମୁଁ ଏତିକି କହି ମୁଁ ରଖୁଛି। ନେକ୍ସଟ ଭିଡ଼ିଓରେ ମୁଁ ପୁଣି କିଛି କହିବି।